ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବର୍ଷରେ ଆମେ ଭୋଜି କରିଥିଲୁ। ମୋର ଭିଡ଼ିଓ କରିବା ମନ ନଥିଲା, ଆଉ ମୁଁ ଟାଇମ୍ ମେସିନ୍ରେ ଗଲି, ଭିଡ଼ିଓ କରିକି ଆସିଲି ଆପଣମାନଙ୍କ ପାଇଁ। ମୋ ପାଖରେ ଟାଇମ୍ ମେସିନ୍ ଅଛି ବୋଲି ଆପଣମାନେ କାହାକୁ କହିବେନି, ନହେଲେ ଜାଣିଦେଲେ ସମସ୍ତେ, ଆମେରିକା ବାଲେ ଜାଣିଦେବେ, ସେ ମୋତେ ମାଗିବେ। କିନ୍ତୁ ଆମେ କାହିଁ ଦେବାନି? ଆମେ ଭାରତରେ ୟୁଜ୍ କରିବା ନା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ସୃଷ୍ଟି ପୁରା ବିଚିତ୍ର। ପାହାଡ଼, ପର୍ବତ, ନଦୀ, ନାଳ। ନା, ନାଳ ନୁହେଁ, ନାଳ ତମମାନେ କରୁଛ, ସଫା ସୁତୁରା ରଖୁନ ଜମା। ନାଳ ତମର ମଶା ଫସା। ସକାଳୁ ତ ଉଠିକି ମୁହଁ ଧୋଇବନି, ଆଉ ଜଳିଆ କୁଆଡ଼େ ଯାଉଛି ରେ ଭଲରେ? ହଁ, 2 ଘଣ୍ଟା ହେଲା ଧୋଇଲେଣି ଚିକେନ, ତାଙ୍କ ସରୁନି। ମୁଁ ପଇସା ଦେଇଛି ଭୋଜି ଖାଇବା ପାଇଁ, 100 ଟଙ୍କା ଦେଇଛି। ଆଉ ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଯାଉଛି ବାଉଁଶ ଚୋରି କରିକି ନେଇକି।
शाबाश बेटा, बहुत बढ़िया।
ଗଲେ ଏବେ ରୋଷେଇ ହବ, ଚିକେନ ଟିକେ ହବ, ଭାତ ଟିକେ ହବ।
ଭାତଟେ ହବ, ଡାଲିଟେ ହବ, ଚିକେନଟା ବି ହବ।
ନୂଆ ବର୍ଷର ଆଜି ଅଭିନନ୍ଦନ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ନବବର୍ଷର 2025ରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ସବୁବେଳେ ଖୁସିରେ ରୁହ, ଯାହା ରହିବା କଥା ଭଲରେ ରୁହ।
ଖୁସିରେ ରୁହ, ସାଙ୍ଗସାଥି ବନାଅ, ଏନ୍ଜୟ କର ଲାଇଫଟାକୁ। କେତେବେଳେ କଣ ହବ ଆମେ ଜାଣିନେ। Welcome back to my channel. ଏଇଟା ଯାଉଛୁ ଆମେ ହରିପୁରରେ ଥିବା ଅରାଗଡ଼ ପାହାଡ଼। ଗଲେ ଦେଖିବେ ଆପଣଙ୍କୁ, ଆଉ ଦେଖେଇବି ଆପଣଙ୍କୁ। ଆଉ ଲେଟ୍ ଷ୍ଟାର୍ଟ।
अभी मजा आएगा ना भिड़ू।
ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ରୋଷେଇ କରୁଛନ୍ତି। ମତେ ଲାଗୁଛି ଜଟଣୀ ସାରା ଲୋକ ପଳେଇଛନ୍ତି ରୋଷେଇ କରିବାକୁ ନୂଆ ବର୍ଷରେ ଆଜି। ସବୁଆଡ଼େ ଲୋକ। ମୋର ସାଙ୍ଗ ଗୋଟେ ପୁରୁଣା କାଳିଆ ସାଙ୍ଗ ଦେଖାଗଲା ମୋର, ଆନା ରତିକାନ୍ତ।
କିରେ, ଆରେ ସମସ୍ତେ ପଳେଇ।
ହାପି ନ୍ୟୁ ଇୟର ଭାଇ।
Happy new year, happy new year.
Happy new year.
ପାଲ କାଇଁ ଚୋରୁଥିଲୁ?
ଆମର ଏଇଠି ରୋଷେଇ ହବ ଆଜି। ଦେଖିପାରୁଥିବେ ଆପଣ, ସବୁଆଡ଼େ ଲୋକ, ମୁଣ୍ଡିଆ ଚାରିଆଡ଼େ ସବୁଆଡ଼େ ଲୋକ। ଆମେ ତ ରୋଷେଇ ଫୋଷେଇ ଜାଣିନୁ। ଚିକେନ ଆଣିଲୁ ଧୋଇବା, ତିନି ଜଣ ଧୋଇବା, ତିନି ଜଣ ଧରି ଧୋଇବାକୁ ଆଇଛୁ। ଆଉ ସେମାନଙ୍କୁ ଦେବି, ସେମାନେ କଟାକଟି କରନ୍ତୁ, ଭାତ ଚୁଲି ଫୁଲି ସବୁ ଲଗା ଲଗି କରନ୍ତୁ। ଆମେ ଖସିକି ପଳେଇଲୁ। ଆମେ ଚିକେନ ଧୋଇବାକୁ ତିନି ଜଣ ଯାକ।
ଲାଷ୍ଟ ବାସନ କିଏ ମାଜିବ?
ଲାଷ୍ଟ ବାସନ ଦେଲେ ଖସିକି ପଳେଇ ପୁଣି ଆସିବ। ସୋନୁର ବରୁଣର ଚିକେନ ଦଉଛନ୍ତି। ମୁଁ ଭିଡ଼ିଓ ବାହାନାରେ ମୁଁ ଧୋଇବିନି, ସେମାନେ ଜଣ ଧୋଇବେ। ଧୁଅ ଧୁଅ, ଭଲ ଧୁଅ, ଭଲ ଧୁଅ। ସେ ଲାଗି ସେଠି ଲାଗି ସେଠି ଲାଗି, ମୁଁ ବା ଭିଡ଼ିଓ କରୁଛି।
ଏମିତି ଧୋଇକି ଏମିତି ଧୀରେ ଧୀରେ ରୋଷେଇ।
ପ୍ରଥମେ ଆପଣ ପାଣି ଆଣିବେ, ତାପରେ ଜରୁରୀ ଚିକେନ ବାହାର କରିବେ, ତାକୁ ଭଲ ଟିକେ ଧୋଇବେ। ଯଦି ବି ଆପଣ ଅରାଗଡ଼ ପାହାଡ଼କୁ ଭୋଜି କରି ଆସୁଛନ୍ତି, ହଣ୍ଡା ହାଣ୍ଡି ଆଣିନାହାନ୍ତି, ଏଠି ହଣ୍ଡା ହାଣ୍ଡି ଭଡ଼ାକୁ ଦିଆଯାଉଛି। ଏଠି ଘରଟା ଅଛି, ଏଠି ହଣ୍ଡା ହାଣ୍ଡି ଭଡ଼ା ଦିଆଯାଉଛି। ଆପଣ ଆସିବେ, ଭୋଜି କରିବେ, ଯିବେ, ଏନ୍ଜୟ କରିବେ। ଦି ଜଣ 2 ଘଣ୍ଟା ହେଲା ଧୋଇଲେଣି ଚିକେନ, ତାଙ୍କ ସରୁନି। ମୁଁ ପଇସା ଦେଇଛି ଭୋଜି ଖାଇବା ପାଇଁ, 100 ଟଙ୍କା ଦେଇଛି। ଆଉ 100 ଟଙ୍କା ଦିଆଯାଇଛି ଭୋଜି ପାଇଁ, 100 ଟଙ୍କା ଦେଇଛି, ତା ପଇସା ଉଠେଇ ଦିଆ। ଭୋକ ହେଲାଣି, ଖାଇଲେ ଜଲ୍ଦି ଯିବା ନା ଘରକୁ।
ହୋଟେଲରେ ଖାଇବ ନା 100 ଟଙ୍କା।
ଆଉ ଖାଇଲେ ପୁଣି ଘରକୁ ଯିବାର ନାହିଁ। ଏଇ ଭାଇମାନେ ପୁରା କଟାକଟିରେ ବ୍ୟସ୍ତ। ସେପଟେ ଚୁଲି ଲାଗିଛି ଆମର। ଭାଇ, କଣ କହିବ ନୂଆ ବର୍ଷରେ?
ପ୍ରଥମତଃ ମୁଁ ନୂଆ ବର୍ଷ ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Welcome to 2025। ଆଉ ଆମେ ଆଜି ଦେଖୁଛନ୍ତି ଆମର ଏଠି କେତେ ଗହଳି, ଯେହେତୁ ଆମର ଭାଇମାନେ ସବୁ ଅଛନ୍ତି, ବଡ଼ ଭାଇମାନେ ସବୁ ଆସିକି ଭୋଜି ଭୋଜି କରୁଛୁ ଏଠି।
କେତେ ଲୋକ? 1.5 ଲକ୍ଷ ଲୋକ ନା?
1.5 ଲକ୍ଷ ତ କହିହେବନି।
अच्छा, हमको सिखा रिया है।
ଯାହା ହେଲେ ବି ଆମର 500ରୁ ଅଧିକ ହେବେ, 1000 କି 1500 ଭଳିଆ, 1000 2000 ଲୋକ ଯାହା ହେଲେ ହେବେ। ପ୍ରଥମ ଥର ଆମେ ଦେଖିଲୁ ଏତେ ଲୋକ। ଆଉ ସତ କଥା, ସୋନୁ ଯାହା କହିଲେ ଠିକ କଥା। ଆଉ ଦେଖନ୍ତୁ ନା, ଅଦା ରସୁଣ ଚାଲିଛି, ଆଉ ଦେଖିବା ଭୋଜି କେତେବେଳେ ସରୁଛି।
2:30 ହେଲାଣି, ଲୋକମାନେ ଖାଇଲେଣି, ଆମର ଭୋଜି ଆରମ୍ଭ ହଉଛି। ମତେ ତ ରୋଷେଇ କରା ଜଣା ନାହିଁ, ମୁଁ ଖାଲି ଚୁଲି ଲଗେଇବି, ସେମାନେ ତାଙ୍କ ରୋଷେଇ ଫୋଷେଇ କରିବେ। ବରୁଣ ଏଠି ଚିକେନ ପୋଡ଼ା ପାଇଁ ଚୁଲିଟା ଲଗାଉଛି, ଚିକେନ ଆମର ପୋଡ଼ା ହବ। ବାବା ଏଠି କଣ ମେସିନ୍ ଆଣି ଧୂଆଁ ବାହାରି, କଣ ଧୂଆଁ ହବ ଏଥିରେ?
ଧୂଆଁ ହବ ପୁରା ପବନ।
ସକାଳୁ ତ ଉଠିକି ମୁହଁ ଧୋଇବନି, ଆଉ ଜଳିଆ କୁଆଡ଼େ ଯାଉଛି ରେ ଭଲରେ? ହଁ।
ଭାରି ଅସୁବିଧା ପାଇଁ ସମ୍ମୁଖୀନ
ଶେଷରେ ନିଆଁ ଲାଗିଲା।
मुंह से निकल गई, मेरी जबान टूट गई यार।
Happy new year, happy new year. ଏ ହାପି ନ୍ୟୁ ଇୟର କରିବନି।
Wait a minute. Who are you?
ଆମର ଚିକେନ ଗୁନ୍ଥା ହଉଛି, ସୋନୁ ଗୁନ୍ଥୁଛି ସେପଟେ।
ମୁଁ ସପ୍ଲାୟର।
ସପ୍ଲାୟର। ଏଠି ବରୁଣ ଜଳଉଛି, ତା ଚିକେନ ପୋଡା ହବ, ରେଡି। ଯାହାର ବାହାଘର ବର୍ତ୍ତମାନ ଦରକାର, ଆମକୁ କଣ୍ଟାକ୍ଟ କରିବେ, ଆମେ ଯାଇ ପହଞ୍ଚୁ, ଚିକେନ ପୋଡା ହବ।
ठीक है, समझ गया।
ଉଲାଲା ରେ, ଉଲାଲା ରେ।
ଗୋଟେ କାମ କର, ସମସ୍ତେ ଟିକେ ସିଆଡ଼େ ମୁଁ ନେଇ ଦୌଡ଼ିବି। ତେଲ ପୋଡା କିଛି ନାହିଁ, ଡଙ୍କି ଫଙ୍କି ନାହିଁ, ପତରରେ ତେଲଟାକୁ ନେଇ କରୁଛି।
ନାହିଁ, ହେଇଛି ବଣଭୋଜି ନା।
ବଣଭୋଜି ବଣ ସବୁ ୟୁଜ୍ ହବ।
बात तो सही है।
ହାର୍ଦ୍ଦିକ ଅଭିନନ୍ଦନ। ଆମମାନଙ୍କର ଆଜି ଭୋଜି ଚାଲିଛି, ଜାନୁଆରୀ 1 ତାରିଖ 2025। ଆଜି ବହୁତ କଷ୍ଟରେ ଜାଗା ସିଲେକ୍ଟ କରିବା ପାଇଁ ଆମେ ବହୁତ ଜାଗା ବୁଲିଲୁ, ଲାଷ୍ଟକୁ ବ୍ରହ୍ମପୁର ରିଟର୍ନ ଆଇଲୁ ଜଟଣୀକି। ମିଟ୍ ମସଲା ପଡ଼ିବ, ଟିକେ ରହିଯାଅ। ହେଇଛି ନା ହେଇନି? ତଳେ କୋଉଟା ପଡ଼ିଗଲା? କୋଉଟା?
ଜାଲି, ଜାଲିଟା।
ଜାଲିଟା ଟେକି ଦଉନ କୋଉଥରଟା।
ଟଙ୍କି, ଟଙ୍କି ଆଣ, ଟଙ୍କି ଆଣ। ପୁରା ପୋଡି ଖରା ବସିଲାଣି। ଯେ ନ ଭଲ ଲାଗିବ ବରୁଣ, 100 ଟଙ୍କା ତୁ ଦବୁ ମୋର, ତୁ ଦବୁ।
क्या चिकन पकौड़ा है ना मियाँ, देखो साफ साफ है मियाँ। ये जो चिकन पकौड़ा है ना, ये हमारा जात का बना हुआ होता है। तो मियाँ, इसको बनाने में थोड़ा वक्त तो लगता है कि नहीं? आगे मियाँ, हर चिकन लाता है, खा लेता है, उससे नहीं होता, इसको प्यार से पकाना होता है। क्या बोलते हैं मियाँ? हाँ जी हाँ, मेरी जान, आज कमाएंगा कल खाएंगा, प्यार तो तुझे दोबारा भी हो सकता है।
ମାଝି ବାବୁ, ଆପଣ ଯୋଉ ଖାଉଛନ୍ତି ଚିକେନ କୋଫ୍ତାକୁ, ସେଇଟା କେମିତି ଟେଷ୍ଟ?
ଭଲ ଟେଷ୍ଟ ଅଛି। ବରୁଣ କରିଛି ଆମର, ଭଲ ଲାଗୁଛି, ବଢିଆ, ପଇସା ବସୁଲ ହେଇଗଲା। ଭଲ ଲାଗୁଛି, ଭଲ।
ତାମାନେ ଆମର ତ କହୁଛନ୍ତି ଦୋକାନ ତ ବନଉଛନ୍ତି, ଦୋକାନ ତ କେତେ ବେଷ୍ଟ ଅଛି?
ଆମର 100ରୁ 100। ଆମ୍ଭେ ଯେତେବେଳେ ଆସୁଥିଲୁ ଏଠି ଦୌଡ଼ିବାକୁ, ଏରା କିଛି ହେଇନଥିଲା। ମାନେ ଆପଣ 2 ବର୍ଷ ତଳେ ଏଠି କିଛି ବି ନଥିଲା। ଏରା ସବୁ ବାଲି, ପାହାଡ଼ ଫାହାଡ଼ ଏସବୁ ଏରିଆ ହେଇକି ଥିଲା।
ମନେ ଅଛି, ଆମେ ଏଠି ରନିଂ କରୁଥିଲେ।
ମାନେ ଏଇଠୁ କେତେ କିଲୋମିଟର? 500 ମିଟର ନା କେତେ ହବ? 500 ମିଟର ନା 1 କିଲୋମିଟର? 1 କିଲୋମିଟର ଖଣ୍ଡେ ହବ। ଆମେ ଦୌଡ଼ୁଥିଲୁ ଯେତେବେଳେ ଆସି 2 ବର୍ଷ ତଳେ।
350ଟା ସିଢି।
350ଟା ସେଠି ଯିବୁ, ଆସିବୁ। ଆମେ ଏଠି କ'ଣ କରିବୁ? ଏଠୁ ଯେତିକି ଯିବୁ, ସେତିକି ତଳକୁ ଆସିବୁ, ପୁଣି ଆଉ ଗୋଟେ ଷ୍ଟେପ୍ ଯିବୁ, ପୁଣି ତଳକୁ ଆସିବୁ। ଦେଖନ୍ତୁ, ଆମେ ଦୌଡ଼ୁଥିଲୁ ଏତେ। ହାପି ନ୍ୟୁ ଇୟର ମାସି ନମସ୍କାର। ଏତେ ଦୌଡ଼ୁଥିଲୁ ଆମେ, ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ଏମିତି ଦୌଡ଼ୁଥିଲୁ ସେତେବେଳେ 2 ବର୍ଷ ତଳେ। ଏ ତ ଯାହା ହଉ, ଭଲ ପାର୍କଟା ବନେଇଦେଲେ, ଭୋଜି ଭୋଜି କରିବା ସୁବିଧା। ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ଅଛି କ'ଣ ନାହିଁ।
ଦେଖନ୍ତୁ, ଏଇଠି ଭାଲୁ, ବାଘ।
ଏ ଆସ, ଟୋକାର କ'ଣ ଦଉଛ? ମୁଁ ଆସି ତୋତେ ବାନ୍ଧିଲି ନା, ଆସ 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 ଆସ। ସେଗୁଡ଼ା କଣ?
यही नहीं, अभी और सुनिए।
ମାନେ ଆପଣ ବିଶ୍ୱାସ କରିବେନି, ଅଧେ କିଲୋମିଟର ସେ ତଳୁ ଯେ ଉପରୁ ଅଧେ କିଲୋମିଟର ହବ, ଆମେ ଦୌଡ଼ୁଥିଲୁ ଆସି। 333 ସିଢ଼। ଆମେ କେତେ ସାତଥରରେ ନା କେତେଥର? ସାତଥର। ମାନେ ଆମର ବେଳେବେଳେ ସିଡ୍ୟୁଲ୍ ଥାଏ, କ'ଣ କଲ ମାନେ ଦେଖନ୍ତୁ, ଏଠୁ ଯିବୁ ସେ ଜାଗା, ପୁଣି ତଳକୁ ଯିବୁ, ପୁଣି ପରେ ତଳକୁ ଯିବୁ, ପୁଣି ଆସିବୁ ଏ ଯାକେ, ପୁଣି ସେ ଯାକେ, ପୁଣି ତଳକୁ ଯିବୁ, ପୁଣି ଆସି ତଳକୁ ଯିବୁ। ମାନେ ଏତେ ବାଟ। ଲାଷ୍ଟରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ଅଛି କ'ଣ ନାହିଁ। ଏଇଠି ଅରାଗଡ଼ ପାହାଡ଼ ଏଇଟା।
ତମେ ଦିନେ ଯେମିତି ହଉଛ, ତମକୁ ଭାଲୁ ମାଙ୍କଡ଼ ଦେଖିଲେ ଡରିଯିବେ। ଆମେ ଲାଷ୍ଟରେ ପହଞ୍ଚିଗଲୁ ଏମିତି ଜାଗା। ଆସନ୍ତୁ ଆରଗଡ଼ ପାହାଡ଼, ଭୋଜି ଭୋଜି କରନ୍ତୁ, ପରିବାର ନେଇ ଆସନ୍ତୁ, ସାଙ୍ଗସାଥି ନେଇ ଆସନ୍ତୁ, ଦେଖିବେ ଭଲ ଲାଗିବ, ବହୁତ ଭଲ ଲାଗିବ।
ଗୋଟିଏ ହମ୍ବଲ ରିକ୍ୱେଷ୍ଟ ଆପଣମାନଙ୍କୁ ଜଣାଉଛି, ଗୋଟିଏ ହମ୍ବଲ ରିକ୍ୱେଷ୍ଟ, ଆସ ଏରିଆକୁ, ବୁଲ, ମଜାମସ୍ତି କର, କିନ୍ତୁ ଏଇଭଳିଆ ପଲ୍ୟୁସନ ଜମା କରନି। ଜରି ଫରି
ଦେଖନ୍ତୁ।
ସବୁ ନେଇକି ଅଳିଆ କଥା।
ହଁ।
ଏଇ ଆ ଯୋଗୁଁ ଆମ କ୍ଲାଇମେଟ ପଲ୍ୟୁସନ ହଉଛି।
ତଳେ ବି ଡଷ୍ଟବିନ୍ ଅଛି, ଆପଣ ପକେଇ ପାରିବେ, କିଛି ଅସୁବିଧା ନାହିଁ।
ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି, ସେମାନେ ବି ଚଳୁଛନ୍ତି।
ହଁ,
ଦୟାକରି ଆପଣମାନଙ୍କ ହମ୍ବଲ ରିକ୍ୱେଷ୍ଟ,
ଏ ଦେଖନ୍ତୁ ପାହାଡ଼ ତଳୁ ଭିଉ ଆପଣ ଦେଖନ୍ତୁ, ତଳୁ ଦେଖନ୍ତୁ ଆମେ କେତେ ଉପରେ ଅଛୁ, ମିନିମମ୍ 2 କିଲୋମିଟର ଉପରେ ଅଛୁ ଆମେ।
ଭାଇମାନେ ଆସ ଆସ, ଗୋଟେ ଲୁଚିଛି ଗୋଟେ ଜାଗା ଦେଖିବ, ଆସ।
ଚାଲ। ୱାଓ, ବ୍ୟୁଟିଫୁଲ, ସୁନ୍ଦର ଜାଗା ଦେଖିପାରୁଥିବେ, ମନ୍ଦିର ଅଛି।
ଆମର ଗୋଟିଏ ହଉଛି ଏଠି ଜୈନ ଜାଗା। ଯିଏ ଜୈନ ଧର୍ମର, ଯିଏ ଜୈନ ଧର୍ମ ସିଏ ଏଠି ଆସନ୍ତି, ପର ଇୟରରେ ଥରେ ଆସନ୍ତି। ଆସିକି ଏଠି ତାଙ୍କ ଜୈନ ଧର୍ମର ଯୋଉ ଏଇଟା ଯୋଉ ଅଛି ତାଙ୍କର ଫ୍ଲାଗ କି ସିମ୍ବଲ ତାଙ୍କର ଯୋଉ, ସେ ଆସି ତାଙ୍କ ଏଇ ପୂଜା କରନ୍ତି, ଏଠି ଦୀପ ଲଗାନ୍ତି, ଏଠୁ ଯାଆନ୍ତି। ଏଇଟା ହଉଛି ଗୋଟେ ଗୁମ୍ଫା,
ମନ୍ଦିର ଟାଇପର କରିଛନ୍ତି ଆଉ।
ଯୋଉମାନେ ବୁଦ୍ଧକୁ ପୂଜା କରନ୍ତି ସେମାନେ ଆସିକି ଏଠି
ଭଲ ଜାଗା, ଆପଣମାନେ ଆସନ୍ତୁ ଦେଖନ୍ତୁ, ଭଲ ଜାଗା ଏଇଟା। ଦେଖିବା ମନ୍ଦିର, ଚାଲ ଆମେ ବୁଲିବି ଆପଣ ମନ୍ଦିର। ମନ୍ଦିର ଭିତର ପ୍ରାୟ ସିମେଣ୍ଟ ଫିମେଣ୍ଟ ରହୁଛନ୍ତି ଏଠି, ପୁରା ଏଠି ତଳୁ ଦେଇଛି।
ମନେ ଅଛି ବରୁଣେଇ ପାହାଡ଼ରେ ଗୋଟେ ସୀତାକୁଣ୍ଡ ଥିଲା, ଏଠି ଦେଖ ଏବେ ଏଠି ସୀତାକୁଣ୍ଡ ଅଛି।
ଏଠି ଏଠି ଗୋଟେ ସୀତାକୁଣ୍ଡ ଅଛି ଦେଖନ୍ତୁ,
ଏବେ ସୁଦ୍ଧା ପାଣି ଅଛି,
ପାଣି ବି ଅଛି ଏଠି।
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ମାନେ ଆପଣ ହିସାବ କରନ୍ତୁ ପାଣି ଏଠି କୋଉଟା ଆଉଛି। ଖରାଦିନେ ଶୁଖିଯିବା କଥା ନା, ଏଠି ଖରାଦିନେ ପାଣି ଶୁଖୁନି ଏଠି। ଯାଇ ହଉନି ଉପରକୁ। ଭଗବାନଙ୍କ ସୃଷ୍ଟି ପୁରା ବିଚିତ୍ର। ପାହାଡ଼, ପର୍ବତ, ନଦୀ, ନାଳ, ନା, ନାଳ ନୁହଁ, ନାଳ ତମମାନେ କରୁଛ, ସଫା ସୁତୁରା ରଖୁନ ଜମା। ନାଳ ତମର ମଶା ଫସା ସେଥିପାଇଁ ହଉଛନ୍ତି। ପାହାଡ଼ ମାନେ ଝରଣା, ନଦୀ, କେତେ ଜିନିଷ ସୁନ୍ଦର ଜିନିଷ ଅଛି ପ୍ରକୃତି। ହଁ, କହିପାରିବେନି।
କେହି କହିପାରିବେନି।
ଆପଣ ନା ପରିବାର ଆସନ୍ତୁ, ସାଙ୍ଗସାଥି ମିଶନ୍ତୁ, ବୁଲନ୍ତୁ।
ଆପଣମାନେ ଦୟାକରି ଦେଖନ୍ତୁ ଏ ଜାଗାକୁ ଟିକେ ଦେଖନ୍ତୁ କେମିତି ଅପରିଷ୍କାର କରିଛନ୍ତି।
ଭଲ ଲାଗୁଛି ଜାଗା। ରେଡି ଆଉ
ପୁଅ ହାପି ନ୍ୟୁ ଇୟର କହିଦିଅ, happy new year, happy new year କହିଦିଅ। ହଁ, ପୁଅ ଆମର କହିଲା ହାପି ନ୍ୟୁ ଇୟର ରେଡି। ମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ମାନେ ଜୀବନଟା ଏନ୍ଜୟ କରନ୍ତୁ। କଣ ଜୀବନରେ ଅଛି, ଆଜି ଅଛେ କାଲି ନଥିବା। ହଁ, କାଲି ପଇସା ପଇସା ଜମା ହଁ, ପଇସା ମନୁ ଅଟୋମେଟିକ ଆସିବ।
ଆଜି ପଇସା ଅଛି କାଲି ନାହିଁ। ଭାଗନି।
ଆପଣ ଗୋଟେ ଭଲ ମଣିଷ ହୁଅନ୍ତୁ, ସମସ୍ତେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ସାଙ୍ଗ କରନ୍ତୁ।
ଗୋଟିଏ ଜିନିଷ ଦେଖ, ସବୁ ପ୍ରକାର ଗଛ କେମିତି ଲାଗୁଛି ଶାନ୍ତି।
ନୂଆ ବର୍ଷରେ ପୁରା ନୂଆ, ହଁ। କିନ୍ତୁ ଜନ୍ମଦିନରେ ଗଛ ସମସ୍ତେ ଲଗାନ୍ତୁ, ପରିବେଶ ପ୍ରଦୂଷଣ ପୁରା ହଉଛି, ଗଛ ଲଗାନ୍ତୁ, ଆମ ସମାଜ ପୁରା ପୃଥିବୀ ଭଲ ରଖନ୍ତୁ ଆପଣମାନେ।
बात तो सही है, दौड़ना तो पड़ता है।
ଚାଲନ୍ତୁ ଯିବା ଦେଖିବା ଆମେ ଆମ ଭୋଜି କେତେ ବାଟ ଗଲାନି ଦେଖିବା ଚାଲନ୍ତୁ।
ଭାଇମାନେ ଗୋଟିଏ ସତ କଥା କହୁଛି, ଆଜିକି ଆମେ ଛୋଟବେଳୁ ହେଲା, ଛୋଟବେଳୁ ଦେଖିଛୁ ଏ ପାହାଡ଼ର ଅବସ୍ଥା ଏମିତି ନଥିଲା, ପୁରା ଘଞ୍ଚ ଜଙ୍ଗଲ ଥିଲା। ଏଇ ଜାଗାରେ ଗୋଟେ ମନ୍ଦିର ଥିଲା, ବହୁତ ପୁରୁଣା ମନ୍ଦିର, ଗୋଟେ ନାଁ ଶୁଣିତେ କଳା ପାହାଡ଼ ବୋଲି। ସେ ବହୁତ ମାନେ କହିବାକୁ ଗଲେ କୋଉ ଭଗବାନଙ୍କୁ ସେ ମାନେନି, ସେ ଯାହା ଉପରେ ତାର ରାଗ ଥାଏ ସିଏ ଆସି ଭାଙ୍ଗିଦିଏ। ଏଇଠି କଳା ପାହାଡ଼ ଆସିକି ଏଇ ଭାଙ୍ଗି ଦେଇଥିଲା, ତାକୁ ପାହାଡ଼ ଭିତରକୁ ଟୋଟାଲ ପୁରେଇ ଦେଇଥିଲା। ଦେଖନ୍ତୁ ଏ ପାହାଡ଼ ମନ୍ଦିର ଖୋଲିବା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ଏ ମନ୍ଦିର କେମିତି ଦେଖାଯାଉଛି ଦେଖ ଟୋଟାଲ ଏରିଆ ହେଲା। ଆଗରୁ ଏ ଜିନିଷ ଜମାରୁ ବି ନଥିଲା, ସେ କଳା ହେବା ପୂର୍ବରୁ ମନ୍ଦିର ବାହାରିଲା, ବହୁତ ସୁନ୍ଦର। ଆଉ ଆହୁରି ଭିତରକୁ ବି ଆହୁରି ଅଛି, ଲୋକମାନେ ଆସନ୍ତୁ, ପର୍ଯ୍ୟଟକମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଆମର ଶିଖ ଧର୍ମ ମାନେ ଶିଖ ଧର୍ମ ମାନେ ଆସୁଛନ୍ତି।
ଆମେ ଏଇନା ମନ୍ଦିର ଉପରେ ଅଛୁ ନା କଣ?
କହିବାକୁ ଗଲେ ଆମେ ମନ୍ଦିର ଉପରେ ହିଁ ଠିଆ ହେଇଛୁ, ମନ୍ଦିର ଅଗ ଉପରେ ହିଁ ଆମେ ଠିଆ ହେଇଛୁ।
ହ୍ୟାଲୋ ଗାଇସ୍, ଟାଟା ରେଡି କରିଦିଅ। ହାପି ନ୍ୟୁ ଇୟର ସମସ୍ତଙ୍କୁ। ସମସ୍ତେ ଆସିଛନ୍ତି ବୁଲିବା ପାଇଁ ପାହାଡ଼ ଉପରକୁ। ଚାଲ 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 ଚାଲ, ଆମେ ଏଥର ତଳକୁ ଯିବା। ଆମର ଭୋଜି ହେଇଯିବଣି, ଆମେ ଖାଇବା। ଚାଲନ୍ତୁ।
କଣ୍ଟେଇ ଗୁଳି ଆଣ, କଣ୍ଟେଇ ଗୁଳି ଆଣ, କଣ୍ଟେଇ ଗୁଳି।
ଭାଇମାନେ, ଗୋଟେ ନ୍ୟୁଜ୍ ଶୁଣିଥିଲ ମଝିରେ, ଜଟଣୀରେ ଥିବା ଗୋଟେ ହରିପୁର ଗାଁ, ତା ପାଖରେ ଅରାଗଡ଼ ପାହାଡ଼, ସେଇ ପାହାଡ଼ ଯୋଉ ସାପ ବାହାରିଥିଲା, ଏଇପଟେ ବାହାରିଥିଲା।
ଆନାକୋଣ୍ଡା ଥିଲା, ଆନାକୋଣ୍ଡା।
ଏଇପଟେ ସାପ ଧରା ହେଇଥିଲା।
ଏଇଠି।
ଏଇପଟେ ଧରା।
ଏଇ ଜାଗା ତ, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା। ଆଜି 200 ସାଙ୍ଗ ବନେଇବି, ତାପରେ ଘରକୁ ଯିବି। ତାପରେ ଯୋଉ କଥା, ନୂଆ ବର୍ଷରେ ନୂଆ ସାଙ୍ଗ। ଆପଣ ଯଦି ହାଲିଆ ଯାଉଛନ୍ତି, ଏଠି ଟିକେ ରେଷ୍ଟ ନେଇଯିବେ, କିଛି ଅସୁବିଧା ନାହିଁ। କେତେ 200 ମିଟରରେ ଆପଣ ବସିବେ, ପୁଣି ଉପରକୁ ଯିବେ। ଆମେ ରେଷ୍ଟ ନେଇଗଲୁ, ଚାଲନ୍ତୁ ଯିବା ଏଥର ତଳକୁ। ପୁଅ, ହାପି ନ୍ୟୁ ଇୟର। ପୁଅ ଆମର ରେଡ଼ି। ଲୋକମାନେ ଭୋଜି ଖାଉଛନ୍ତି। ୟୁଟ୍ୟୁବରେ ସବୁ ଖାଇବାରେ ବ୍ୟସ୍ତ। ଆମେ ଆସି ତଳେ ପହଞ୍ଚିଗଲୁ।
ଏବେ ଯାଉଛୁ ଭୋଜି ଖାଇବୁ, ଭାତ ଟିକେ ଚିକେନ ଟିକେ ଖାଇକି ଶୋଇବୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ସୁନ୍ଦର ପୁରା ହେଇଯାଇଛି, ସୁନ୍ଦର ଜାଗା। ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ସବୁ କରୁଛନ୍ତି। ନାଚୁଛନ୍ତି। ରୋଷେଇ କେତେବେଳେ ଗଲା? ରୋଷେଇ କେତେବେଳେ ଗଲା?
ଏମିତି ଖୋଳନ୍ତି।
ଓ ବ୍ୟୁଟିଫୁଲ ଡ୍ୟାନ୍ସ।
ପାଣି ମାର ଭାଇ, ପାଣି ମାର।
ଓ କି ନାଚ!
ଖଲି ଆଣ।
ଆମର ଭୋଜି ବଢା ହେଇଗଲାଣି। କେତେ ବାଜିଲାଣି? 4ଟା, 4:30 20 ହେଲାଣି। ଆମର ଭୋଜି ହେଲା, ଆମେ ତ ଖାଇ ବସିକି ଫାଇନାଲି ସରିଲା। ଖାଇକି ପୁଣି ନାଚ ହବ, ଟେନସନ ନାହିଁ, ନାଚ ହବ। ସୋରିଷ ତେଲ ମଡ଼େଇକା, ସୋରିଷ ତେଲ ମଡ଼େଇକା। ରେଡି, ବସ। ଏ ରେଡି।
ଏବେ ନା ଖାଇକି ପୁଣି ନାଚିବୁ ଆମେ।
ଖିଆ ହବ, ପୁଣି ନଚା ହବ। ଆଜି ନା କାଲି ସକାଳ ଯିବୁ, ଆଜି ଯିବୁନି, କାଲି ସକାଳେ ଯାଇ ଯିବୁ। ଦେଖାଯାଉ ଯାହା ହଉଛି। ହ୍ୟାଲୋ ସାଙ୍ଗମାନେ, ଆମର ଆଜି ଭୋଜି ଶେଷ ହେଇଗଲା। ଦେଖା ହବ ଆଉ ଗୋଟେ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।